ଆଜ୍ଞା ନମସ୍କାର, ମୁଁ ଶ୍ରୀମାନ ମାଣିଆ। ଆଜ୍ଞା, ଆଜି ମୁଁ ଆପଣମାନଙ୍କୁ କହିବି ବିହାର ରାଜନୀତି ସମ୍ପର୍କରେ। ବିହାର ରାଜନୀତି ଭାରି ସାଂଘାତିକ ଚର୍ଚ୍ଚା ହେଉଛି ଚାରିଆଡ଼େ। ଲାଲୁ ଭର୍ସେସ ନୀତିଶ ଲଢ଼େଇ ପଡ଼ିଛି ଲାଲୁ ଏବେ ଅଡୁଆରେ। ନୀତିଶ କହନ୍ତି ଲଣ୍ଠନ ଠାରୁ ମୋଦି ଫୁଲ ମୋର ବଢ଼ିଆରେ, ମୋଦି ଫୁଲ ମୋର ବଢ଼ିଆରେ, ମୋଦି ଫୁଲ ମୋର ବଢ଼ିଆରେ। ଲାଲୁ ହାତେ ଭାଲୁ ଧରେଇ ନୀତିଶ, ଲାଲୁ ହାତେ ଭାଲୁ ଧରେଇ ନୀତିଶ ଧୋଇଲେ ମୋଦିଙ୍କ ହାତ। ବଲ ବଲ କରି ଚାହିଁ ଅଛି ଲାଲୁ ଲଣ୍ଠନତା ଧପ ଧପ। ନାନା ମୁନିଙ୍କର ନାନା ମତ, ନାନା ମୁନିଙ୍କର ନାନା ମତ, ଗପ ହେଲେ ଆଜ୍ଞା ସତ, ଇଏ ଗପ ହେଲେ ଆଜ୍ଞା ସତ। ରାଜନୀତିର ଆଜ୍ଞା ବଡ଼ କରାମତି, ରାଜନୀତିର ଆଜ୍ଞା ବଡ଼ କରାମତି, କେହି ତ କାହାର ନୁହଁ। ରକତ ଚିହ୍ନେନି ରକତକୁ ଏଠି, ବୋପାକୁ ଚିହ୍ନେନି ପୁଅ। ଶାସନ କ୍ଷମତା ପଦବୀ ଆଗରେ ବୋପା ବି ପୁଅର, ସ୍ତ୍ରୀ ବି ସ୍ୱାମୀର ନୁହଁ ଆଜ୍ଞା, ସ୍ତ୍ରୀ ବି ସ୍ୱାମୀର ନୁହଁ। ଆଜ୍ଞା, ଇଏ ତ ଥିଲା ବିହାରର ନିର୍ବାଚନ କଥା। ଏବେ ଆଜ୍ଞା ରନ୍ଧନ ଗ୍ୟାସ ବହୁତ ଟେନସନ ଆଜ୍ଞା। ଏବଂ ମୋଦି ସରକାରଙ୍କର ଏ ଯୋଉ ଉଜ୍ଜଳା ଯୋଜନା କେମିତି ଆଜ୍ଞା ସଫଳ ହେଉଛି କି ବିଫଳ ହେଉଛି, ମୁଁ ସେଇ କଥା ଆଜ୍ଞା ଆପଣମାନଙ୍କୁ କହିବି। ରନ୍ଧନ ଗ୍ୟାସରୁ ସବସିଡି ହଟିବ, ରନ୍ଧନ ଗ୍ୟାସରୁ ସବସିଡି ହଟିବ, ବଢ଼ିବ 4 ଟଙ୍କା ମାସକୁ। ହାଣ୍ଡିଶାଳେ ଆଜ୍ଞା ଏଲପିଜି ଚଡ଼କ, ହାଣ୍ଡିଶାଳେ ଆଜ୍ଞା ଏଲପିଜି ଚଡ଼କ, ଘରଣୀ ଧରିଛି ମୁଣ୍ଡ। ଧନ୍ୟ ମୋଦି ସରକାର ତୁଣ୍ଡକୁ, ଧନ୍ୟ ମୋଦି ସରକାର ତୁଣ୍ଡକୁ, ଇଏ ଉଜଳା ସପନ ଦେଖେଇ ଦେଖେଇ ଅନ୍ଧାରକୁ ନେଲାଣି ଆମକୁ। ଆରେ ଅନ୍ଧାରକୁ ନେଲାଣି ଆମକୁ ଆଜ୍ଞା, ଅନ୍ଧାରକୁ ନେଲାଣି ଆମକୁ। ଗ୍ୟାସ ରେଟ୍ ଶୁଣିକି ମୋର ଘରଣୀକୁ ହେଲାଣି ଗ୍ୟାସ ଆଜ୍ଞା, ଗ୍ୟାସ ରେଟ୍ ଶୁଣିକି ମୋର ଘରଣୀକି ହେଲାଣି ଗ୍ୟାସ। ମୋଦିଙ୍କ ଏମିତି ପଲିସି ଦେଖିକି ଉଡ଼ିଲାଣି ମୋର ହୋସ, ମୋଦିଙ୍କ ଏମିତି ପଲିସି ଦେଖିକି ଉଡ଼ିଲାଣି ମୋର ହୋସ। ରାଜନୀତିର କି ଜୋଶ ଆଜ୍ଞା, ରାଜନୀତିର କି ଜୋଶ! ଦେଖୁଛି ଏ ମାସ ଶେଷ ନ ହେବା ପୂର୍ବରୁ ଫାଙ୍କା ପଡ଼ିଯିବ ମୋର ପର୍ସ, ଫାଙ୍କା ପଡ଼ିଯିବ ମୋର ପର୍ସ, ଫାଙ୍କା ପଡ଼ିଯିବ ମୋର ପର୍ସ। ଆରେ କାହିଁକି କରୁଛ ତୁଚ୍ଛ ରାଜନୀତି? ଆରେ କାହିଁକି କରୁଛ ତୁଚ୍ଛ ରାଜନୀତି ହେ ସୁଟ ବୁଟର ସରକାର? ଆଚ୍ଛା ଦିନ ନିଶ୍ଚୟ ଆସିବ ଆସିବ, କରୁଅଛ ଖାଲି ଚିତ୍କାର। ରାଜନୀତି ଘୋଡ଼ା ବେପାର ଆଜ୍ଞା, ରାଜନୀତି ଘୋଡ଼ା ବେପାର, ଖାଲି ଭୋଟ ପାଇଁକି ପ୍ରଚାର, ଖାଲି ଭୋଟ ପାଇଁକି ପ୍ରଚାର, ଖାଲି ଭୋଟ ପାଇଁକି ପ୍ରଚାର। ଏବେ ତ ଶୁଣିଲେ ଗ୍ୟାସର ପ୍ରୋବ୍ଲେମ କଥା ଆଜ୍ଞା। ଏବେ ଟିକେ ଆମେ ପର୍ବପର୍ବାଣୀ ଆଡ଼କୁ ଫେରିବା। ଇଏ ଖୁବ ନିକଟରେ ଆସୁଅଛି ରାକ୍ଷୀ ପୂର୍ଣ୍ଣିମା ଆଜ୍ଞା, ରାକ୍ଷୀ ବନ୍ଧା ହବ। ସେ ଯୁଗର ରାକ୍ଷୀ ଆଉ ଏ ଯୁଗର ରାକ୍ଷୀ ଭିତରେ ଫରକ କ'ଣ, ଶୁଣନ୍ତୁ ମୋ ଠାରୁ ଆଜ୍ଞା। ଯୁଗ ତ ମଡର୍ଣ୍ଣ ହେଇଛି ଆଜ୍ଞା, ଯୁଗ ତ ମଡର୍ଣ୍ଣ ହେଇଛି। ଆଜି କେତେ ରାକ୍ଷୀ ବନ୍ଧା ହଉଛି। ସାନ ଭଉଣୀଟା ରାଗି ବସିଛି ଆଜ୍ଞା, ସାନ ଭଉଣୀଟା ରାଗି ବସିଛି, କିନ୍ତୁ ଜନ୍ମ ହେଲା ଭାଇ ଏଯାଏ ଦେଖା ନାହିଁ, କିନ୍ତୁ ଜନ୍ମ ହେଲା ଭାଇ ଏଯାଏ ଦେଖା ନାହିଁ। ଧରମ ଭାଇ ଫୁଲ ଜଗିଛି, ଧରମ ଭାଇ ଫୁଲ ଜଗିଛି। ତାକୁ ଭଉଣୀ ଭଉଣୀ କହୁଛି, ପୁଣି ମନେ ମନେ ଭଲ ପାଉଛି। ସ୍ନୋ ପାଉଡର, କିରିମି, ଅତର ସବୁ ତ ଯୋଗେଇ ଦଉଛି। କେତେ ଖର୍ଚ୍ଚ ହେଲା ପୁଣି ହିସାବ କରୁଛି, କେତେ ଖର୍ଚ୍ଚ ହେଲା ପୁଣି ହିସାବ କରୁଛି। କହୁଛି, ଆରେ ମୋର କ'ଣ ଯାଉଛି, ତା ଡିମାଣ୍ଡ ପଇସାରୁ ସବୁ ଯାଉଛି, ତା ଡିମାଣ୍ଡ ପଇସାରୁ ସବୁ ଯାଉଛି। ଯେବେ ରାକ୍ଷୀ ପୁନେଇ ଆଉଛି, ଯେବେ ରାକ୍ଷୀ ପୁନେଇ ଆଉଛି, ଭଉଣୀ ଭାଇ ହାତେ ରାକ୍ଷୀ ବାନ୍ଧୁଛି ଏବଂ ତାର ପଇସା ମାଗୁଛି। ଯେବେ ରାକ୍ଷୀ ପୂର୍ଣ୍ଣିମା ଆଉଛି, ଭଉଣୀ ଭାଇ ହାତେ ରାକ୍ଷୀ ବାନ୍ଧି ତାର ପାଉଣା ମାଗୁଛି। ଭାଇ କହୁଛି, ତୁ ଜାଣିନୁ କି ମୁଁ ପୁରା ଫୁଲ ବେକାର ରହିଛି, ତଥାପି ତତେ 100 ଟଙ୍କା ଦଉଛି, ତଥାପି ତତେ 100 ଟଙ୍କା ଦଉଛି। ଭଉଣୀ ମନେ ମନେ ଖୁସି ହଉଛି, କହୁଛି ଯାହା ହଉ ମୁଁ ଭାଇକି ପଟି ମାରି ଦେଇଛି। ଭଉଣୀ ମନେ ମନେ ଖୁସି ହଉଛି, କହୁଛି ଯାହା ହଉ ମୁଁ ଭାଇକି ପଟି ମାରି ଦେଇଛି। ଯେତେବେଳେ ନକଲି ନୋଟ ବୋଲି ଜାଣୁଛି, ଯେତେବେଳେ ନକଲି ନୋଟ ବୋଲି ଜାଣୁଛି, କହୁଛି ଭାଇ, ଇଏ ଆଜି ପରା ଦିନରେ ଇଏ ପରା ନକଲି ନୋଟ ରହିଛି। ଭାଇ କହୁଛି, ତୁ କଣ ମୋର ଅସଲି ଭଉଣୀ ହେଇଛୁ? ଆରେ ତୁ କଣ ମୋର ଅସଲି ଭଉଣୀ ହେଇଛୁ? ଆରେ ଭଉଣୀଙ୍କ ଲମ୍ବା ଲିଷ୍ଟରେ ପରା ସବା ଶେଷ ଧାଡ଼ିରେ ତୁ ରହିଛୁ, ସବା ଶେଷ ଧାଡ଼ିରେ ତୁ ରହି।